ଆଜି ମୋଟୁଠାରେ ବିରାଟ ସମାବେଶ କରାଯାଇଛି, ଯେହେତୁ ବିଜେଡି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ କ୍ରିୟାନୁଷ୍ଠାନ କମିଟି ପୋଲାଭରମର ରହିଛି, ତାଙ୍କ ପକ୍ଷରୁ ମଧ୍ୟ ବିରାଟ ଆହ୍ୱାନ ଦିଆଯାଇଛି ଏବଂ ଆଜି ବିଶାଳ ପ୍ରତିବାଦ ସଭା କରାଯାଇଛି। ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଏକତ୍ରିତ ହୋଇଛନ୍ତି। ଅଞ୍ଚଳବାସୀ ଯେଉଁ ମାଟି ପାଇଁ ନା ଆକ୍ଚୁଆଲି ଏଇଟା ପାର୍ଟି ପାଇଁ ହେଉଛି। ଆମ ସହିତ ବରିଷ୍ଠ ନେତା ଅଛନ୍ତି। ପୂର୍ବରେ କଂଗ୍ରେସର ବରିଷ୍ଠ ନେତା ରହି ଆସୁଥିଲେ, ଏମପି ରହି ଆସୁଛନ୍ତି। ବର୍ତ୍ତମାନ ପ୍ରଦୀପ ବାବୁ ଅଛନ୍ତି ଆମ ସହିତ। ପ୍ରଦୀପ ବାବୁ, ଏଇଟା ମାଟି ପାଇଁ ନା ପାର୍ଟି ପାଇଁ ହେଉଛି?
ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ମାଟି ପାଇଁ, ଓଡ଼ିଶା ମାଟି ପାଇଁ ଗୋଟେ ୟୁନାଇଟେଡ୍ ଫାଇଟ୍ର ଡାକରା ଦିଆଗଲା ଆଜି। ସମସ୍ତ ଦଳ, ରାଜନୈତିକ ଦଳ, ଅଣରାଜନୈତିକ ଅନୁଷ୍ଠାନ, ସମସ୍ତ ବର୍ଗ, ସମସ୍ତ ଜାତିର, ସମାଜର ବ୍ୟକ୍ତିବିଶେଷମାନେ ଉପସ୍ଥିତ ହେଲେ। ଆମେ ଚାହୁଁଛୁ ଯେ ସମ୍ବିଧାନକୁ ସମ୍ମାନ ଦିଆଯାଉ। ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥା ଅଛି ଫିଫ୍ଥ ସେଡ୍ୟୁଲରେ, ତାକୁ ପାଳନ କରାଯାଉ। ତତ୍ ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟର ଡାଇରେକ୍ସନ ଅଛି, ସହଭାଗିତା ଏବଂ ସହଯୋଗରେ ଏବଂ ସହମତିରେ ଆକୁ ଆଗକୁ ବଢ଼ାଯାଉ ଏବଂ ଆଡ଼ିବନ୍ଧ ତିଆରି କରାଯାଉ ଏ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କମ୍ପନସେସନ୍ R&R ବ୍ୟବସ୍ଥା ପାଇଁ କ'ଣ ଆପଣ ଚିନ୍ତା କରିଛନ୍ତି, ତ କେତେ ଖଣ୍ଡ ଗାଁ ବୁଡ଼ିବାକୁ ଯାଉଛି, କ'ଣ ହେବାକୁ ଯାଉଛି, ଏ ସବୁର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମେ ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ ଆଜି ଏକଜୁଟ ହେଇଛୁ ଏବଂ ଅନୁଷ୍ଠାନ ଲୋକ ଏକଜୁଟ ହେଇଛୁ। ଏବଂ ଆଜି ଘୋଷଣା କରିଦିଆଗଲା ଯେ ଯଦି ନ୍ୟାୟ ନ ମିଳେ, ଏ ଆନ୍ଦୋଳନକୁ ଜୋରଦାର କରି ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ାଯିବ।
ଆଚ୍ଛା, ଗୋଟେ କଥା ଆପଣଙ୍କୁ ପଚାରିବି, ଯୋଉ ଆପଣ ବର୍ତ୍ତମାନ ବିଜେଡି ଅଛନ୍ତି, ଏବେ ଯୋଉ ବିଜେଡି ସରକାର ମଧ୍ୟ ଗତ 24 ବର୍ଷ ରହି ଆସିଛନ୍ତି, ଏଇ ଯୋଉ ପଲ୍ଲୀ ସଭା ଗାଁ କିମ୍ବା ଗ୍ରାମ ସଭା କରିକି କାହିଁକି ଆକଳନ ଏପର୍ଯ୍ୟନ୍ତ କରାଯାଇନି?
ଦେଖନ୍ତୁ, 5 ବର୍ଷ ଆମେ କାମକୁ ବନ୍ଦ କରିଥିଲୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆମର ଯେଉଁ ସୁପ୍ରିମକୋର୍ଟରେ 2006 ମସିହାରେ କେସ୍ ଦାୟର କରାହେଇକି ଆକୁ ସୁପ୍ରିମକୋର୍ଟ ଦ୍ୱାରା ଡାଇରେକ୍ସନ ଦିଆଗଲା ଯେ ଓଡ଼ିଶାର ସହମତି ଏବଂ ଆଡ଼ିବନ୍ଧ ନିର୍ମାଣ କରି ଆକୁ ସୁରକ୍ଷା ଦିଆଯାଉ। ତ ସଙ୍ଗେ ସଙ୍ଗେ ଇଏ ହେଉଛି ନ୍ୟାସନାଲ ପ୍ରୋଜେକ୍ଟ, CWC ଦ୍ୱାରା ତିଆରି କରାଯାଉଛି ଏବଂ ସୁପ୍ରିମକୋର୍ଟର ମନିଟରିଂ କରାଯାଉଛି। କେନ୍ଦ୍ର ସରକାର ଦାୟିତ୍ୱ ଚିଠି କରିବ ରାଜ୍ୟ ସରକାରକୁ ଯେ ତମେ ପଲ୍ଲୀ ସଭା ଏବଂ ଗ୍ରାମ ସଭା କର ବୋଲି, ଯେହେତୁ ଏ ନ୍ୟାସନାଲ ପ୍ରୋଜେକ୍ଟ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡାଇରେକ୍ସନ ଦେଲେ ନାହିଁ ଏବଂ କୌଣସି ପ୍ରକାର ନିଷ୍ପତ୍ତି ନେଲେ ନାହିଁ ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖିଲେ। ଏଣୁକରି ଆନ୍ଦୋଳନ।
ଆଚ୍ଛା, ଆପଣ ଦଳ ପକ୍ଷରୁ ପୂର୍ବରେ ମଧ୍ୟ ଏକ ଆକଳନ କରାଯାଇଥିଲା, ଯୋଉ ବୁଡି ଅଞ୍ଚଳ ଆପଣ ଗସ୍ତ କରି କଣ ସବୁ ଦେଖିଥିଲେ, କେତେ କଣ ଗାଁ ଖଣ୍ଡ ବୁଡିବାର?
ଦେଖନ୍ତୁ, 4ଟି ବ୍ଲକ ବୁଡ଼ିବାକୁ ଯାଉଛି, 3ଟି ବ୍ଲକ ସମ୍ପୂର୍ଣ୍ଣ ମାନେ 30ରୁ 40 ଭାଗ ଏବଂ କୋରକୋଣ୍ଡା ବ୍ଲକର ଆଂଶିକ ବୁଡ଼ିବ। ଇଏ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ, ଧନ ଜୀବନ ନଷ୍ଟ ହେବ, ଜୀବନ ଜୀବିକା ନଷ୍ଟ ହେବ, ସମ୍ପୂର୍ଣ୍ଣ ରୂପେ ମାନଚିତ୍ରର ଗୋଟେ ବିରାଟ ପରିବର୍ତ୍ତନ ପଳେଇ ଆସିବ। ଆପଣଙ୍କର ଓଡ଼ିଶା ମାନଚିତ୍ର 5, 7, 10 କିଲୋମିଟର ଭିତରକୁ ଘୁଞ୍ଚିଯିବ। ତ ଏଇ ଭୟାବହ ପରିସ୍ଥିତିରୁ ମୁକୁଳିବା ପାଇଁ ଆଜି ୟୁନାଇଟେଡ୍ ଫାଇଟ୍ର ଡାକରା ଦିଆଗଲା।
ଆପଣ ଭାବୁଛନ୍ତି ଯୋଉ କେନ୍ଦ୍ର ସରକାର ଆପଣଙ୍କର ଏଇ ପ୍ରୋଟେଷ୍ଟକୁ ମାନି ନେବେ?
100%। ଆମେ ଦେଶର ନାଗରିକ, ଆମର ଅଧିକାର ଅଛି ନା ନାହିଁ? ଆମେ 5 ଲକ୍ଷ ଆଦିବାସୀ ଆଜି ବାସଚ୍ୟୁତ ହେବାକୁ ଯାଉଛୁ, ତାର ଜବାବ କେନ୍ଦ୍ର ସରକାର ଦେବାକୁ ପଡ଼ିବ।
ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ବରିଷ୍ଠ ନେତା ଥିଲେ, ପ୍ରଦୀପ ବାବୁ ଥିଲେ, ତାଙ୍କେ କହୁଥିଲେ ଯୋଉ କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଉ ଲାଷ୍ଟ 18,000 କୋଟି ମଧ୍ୟ ଟଙ୍କା ଯୋଉ ଜାତୀୟ ମାନ୍ୟତା ପାଇଥିବା ଯୋଉ ପୋଲାଭରମ ପ୍ରୋଜେକ୍ଟ ଉପରେ ଦିଆଯାଇଛି ଏବଂ ଏଇ ପ୍ରୋଜେକ୍ଟକୁ ଯେପରି ଭାବରେ ଏଇ ବୁଡ଼ି ଅଞ୍ଚଳର ଲୋକ କ୍ଷୟକ୍ଷତି ନ ହୁଅନ୍ତି, ସେମାନଙ୍କ ଜୀବନ ଜୀବିକା ନ ହରାନ୍ତି, ତା ନେଇ ପ୍ରୋଟେଷ୍ଟ ଜାରି ରହିବ। ବିଜେଡି ହୁଅନ୍ତୁ କିମ୍ବା ବିଜେଡିର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଭର୍ଚୁଆଲ ମାଧ୍ୟମରେ ସାମିଲ ହେଇଥିଲେ ଏବଂ ସେ ମଧ୍ୟ ସେଇ ଗୋଟେ କଥା କହିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯୋଉ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ରହିଛି, ସେଇ କ୍ରିୟାନୁଷ୍ଠାନ କମିଟିର ଯୋଉ 14 ଗୋଟି ସଂଗଠନ ମଧ୍ୟ ଆସିଥିଲେ ଏବଂ ଏହି ପୋଲାଭରମ ପ୍ରୋଟେଷ୍ଟ ଆନ୍ଦୋଳନରେ ସାମିଲ ହେଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କଣ କେନ୍ଦ୍ର ୟା ଉପରେ ନିଷ୍ପତ୍ତି ନେଉଛନ୍ତି। ମାଲକାନଗିରି ମୋଟୁରୁ କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।